ଆତଙ୍କ ନୁହେଁ ଆତ୍ମବିଶ୍ୱାସ, ଭୟ ନୁହେଁ ଜୟ ଲାଗି ଆବଶ୍ୟକ ଦୃଢ଼ ମନୋବଳ। ସାରା ବିଶ୍ୱ ଲଢ଼ୁଥିବା କରୋନା ବିରୋଧରେ ଯୁଦ୍ଧ ଯେତେ କଷ୍ଟକର ହେଲେ ବି ବିଜୟର ହାର କିନ୍ତୁ ଆଦୌ ନୈରାଶ୍ୟଜନକ ନୁହେଁ, ଯାହା ଆଜି ସୁଦ୍ଧା ପ୍ରମାଣିତ ହୋଇଛି ଆମ ରାଜ୍ୟରେ। ମଣିଷ ସମାଜ ପ୍ରତି ମସ୍ତ ବଡ଼ ବିପଦ ସାଜିଥିବା କରୋନା ବିରୋଧରେ ଲଢ଼େଇ କରି ଏହା କବଳରୁ ମୁକୁଳିଛନ୍ତି ଓଡ଼ିଶାର 12 ଆକ୍ରାନ୍ତ। ରାଜ୍ୟରେ ଆଜି ସୁଦ୍ଧା 50 ଜଣ କୋଭିଡର ଶିକାର ହୋଇଛନ୍ତି। ହେଲେ ଆଶ୍ୱାସନାର ବିଷୟ, କେବଳ ଜଣେ ବ୍ୟକ୍ତିଙ୍କ ଜୀବନହାନି ଘଟିଥିବା ବେଳେ ଆଉ 12 ଜଣ ଆରୋଗ୍ୟ ଲାଭ କରିଛନ୍ତି। କେବଳ 2 ଜଣଙ୍କୁ ହସ୍ପିଟାଲ ଚିକିତ୍ସାର ଆବଶ୍ୟକତା ରହିଥିବା ବେଳେ ଅନ୍ୟ 35 ଜଣଙ୍କ ଅବସ୍ଥା ବି ବେଶ୍ ଭଲ ରହିଛି।
ଆଗରୁ 2 ଜଣ ଥିଲେ, ଏବେ 10 ଜଣଙ୍କୁ ମିଶେଇକି ଆମର 12 ଜଣ ଲୋକ ଏବେ କୋଭିଡରୁ ମୁକ୍ତ ଅଛନ୍ତି। ଡାକ୍ତର କେୟାର ଦରକାର 37ରୁ ମାତ୍ର 2ଟା। ବର୍ତ୍ତମାନ ଯେଉଁ 35 କେସ୍ ଅଛି, ତାଙ୍କୁ ସାଧାରଣ ଲକ୍ଷଣ କିମ୍ବା ଜ୍ୱର, କାଶ, ଥଣ୍ଡାର କୌଣସି ବି ଲକ୍ଷଣ ନାହିଁ। ଆମେ ତାଙ୍କୁ ହସ୍ପିଟାଲରେ ରଖିଛୁ ପ୍ରିଭେଣ୍ଟିଭ ମେଜର ପାଇଁ।
ତେବେ କରୋନାରୁ ମୁକୁଳିବା ପାଇଁ ଡାକ୍ତରଙ୍କ ଚିକିତ୍ସା, ସ୍ୱାସ୍ଥ୍ୟକର୍ମୀଙ୍କ ସହଯୋଗ ଛଡ଼ା ସଂକ୍ରମିତଙ୍କ ସକାରାତ୍ମକ ମନୋଭାବ ହିଁ ମୂଳ। ଭୂତାଣୁକୁ ଭୟ ନୁହେଁ ବରଂ ଜୟ କରାଯାଇପାରିବ ବୋଲି ବାର୍ତ୍ତା ଦେଇଛନ୍ତି ରାଜ୍ୟରେ କରୋନାରୁ ଆରୋଗ୍ୟ ଲାଭ କରିଥିବା ପ୍ରଥମ ବ୍ୟକ୍ତି।
ହସ୍ପିଟାଲରେ ଆଡ଼ମିଟ୍ ହେଲା ପରେ ଡାକ୍ତରମାନଙ୍କର ସହଯୋଗରେ ବହୁତ ପଜିଟିଭ୍ ଥିଙ୍କିଂ ମୁଁ ଆଣିଲି। ପ୍ୟାନିକ୍ ହୁଅନ୍ତୁନି, ମାନେ ଯେଉଁ ଡରଟା କୋଭିଡ଼-19 ପ୍ରତି ଅଛି, ବେଶୀ ଡରନ୍ତୁ ନାହିଁ ଆଉ ପଜିଟିଭ୍ ଥିଙ୍କିଂ ରଖନ୍ତୁ।
ଆମ ରାଜ୍ୟ ଭଳି ଦେଶ ଓ ସମଗ୍ର ବିଶ୍ୱର ପରିସଂଖ୍ୟାନ ବି ଅନୁରୂପ। ଅର୍ଥାତ୍ ଆକ୍ରାନ୍ତଙ୍କ ମଧ୍ୟରୁ ଯୁଦ୍ଧ ହାରୁଥିବା ଲୋକଙ୍କ ତୁଳନାରେ ବିଜୟୀଙ୍କ ସଂଖ୍ୟା ଅଧିକ। ନଜର ପକାନ୍ତୁ ଭାରତର ପରିସଂଖ୍ୟାନ ଉପରେ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁସାରେ ଆଜି ସୁଦ୍ଧା ଭାରତରେ 652ରୁ ଅଧିକ ଲୋକ କରୋନାରୁ ଭଲ ହୋଇସାରିଲେଣି। ସେହିଭଳି ସମଗ୍ର ବିଶ୍ୱରେ ଆକ୍ରାନ୍ତଙ୍କ ସଂଖ୍ୟା 17 ଲକ୍ଷ ପାର କରିଥିବା ବେଳେ ପାଖାପାଖି 4 ଲକ୍ଷ ଆରୋଗ୍ୟ ଲାଭ କଲେଣି।
ଯେଉଁମାନଙ୍କୁ ସଂକ୍ରମଣ ହେଇଛି ବା ସଂକ୍ରମଣ ହେବାର ସମ୍ଭାବନା ଅଛି, ଟେଷ୍ଟ ଯାଇଛି ବା ଆଇସୋଲେସନରେ ଅଛନ୍ତି ବା କ୍ୱାରେଣ୍ଟାଇନରେ ଅଛନ୍ତି, ସେମାନେ ମଧ୍ୟ ଅତ୍ୟଧିକ ମାନସିକ ଚାପରେ ଅଛନ୍ତି ଯେ ମୋର ଭବିଷ୍ୟତ କ'ଣ ହେବ, ମୁଁ ବଞ୍ଚିବି ନା ବଞ୍ଚିବିନି, ଏଇ ରୋଗ ମୋର କ'ଣ ଅସୁବିଧା କରିବ। ତ ଏଇ ଖବର ନିଶ୍ଚିତ ଭାବରେ ସମସ୍ତଙ୍କୁ ଗୋଟେ ଆଶ୍ୱାସନା ଦେବ ଯେ ଆମେ ଯଦି ଅକସ୍ମାତ ଦୁର୍ଭାଗ୍ୟବଶତଃ ଏଇ ରୋଗରେ ପୀଡ଼ିତ ହଉ, ସେଥିରୁ ଆମର ଭଲ ହେଇଯିବାର ସମ୍ଭାବନା ମଧ୍ୟ ଅତି ଉଜ୍ଜଳ ଅଛି।
ତେବେ ବର୍ତ୍ତମାନ ସମୟର ସବୁଠୁ ବଡ଼ ଆହ୍ୱାନ ହେଉଛି କରୋନାଠାରୁ ଯଥାସମ୍ଭବ ଦୂରେଇ ରହିବା। ଏଥିପାଇଁ ଯଥେଷ୍ଟ ସଂଯମତା ଏବଂ ସତର୍କତାର ଆବଶ୍ୟକତା ଥିବାରୁ ସାମାଜିକ ଦୂରତା ହିଁ ଏକମାତ୍ର ପନ୍ଥା। ବ୍ୟୁରୋ ଇନପୁଟ୍ ସହ କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।